ଆମେ ତିଆରି କରିବା ଚାଉଳ ନଡ଼ିଆରେ ପିଠା, ପୋଡ଼ ପିଠା। ପୋଡ଼ ପିଠା ପାଇଁ ମୁଁ ରଖିଛି 3 କପ୍ ଚାଉଳ, 1 କପ୍ ବିରି ଆଉ ଗୋଟେ ନଡ଼ିଆ କୋରିକି ରଖିଛି। ଏ ଚାଉଳ ଘଣ୍ଟାଏ ଆଗରୁ ପାଣିରେ ପକାଇ ବତୁରେଇକି ରଖିଛି। ବିରି ମଧ୍ୟ ପାଣିରେ ପଡ଼ିଥିଲା, ଚୋପା ଛଡ଼େଇ ତା ଦେହରେ 1 କପ୍ ବାହାର କରି ରଖିଛି। ଏ ତିନିଟା ଯାକ ମିଶି ଗ୍ରାଇଣ୍ଡିଙ୍ଗ କରାଯିବ। ବିରିଟା ମଧ୍ୟ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ବିରିଟା ମୁଁ ଦେଇଛି 1 କପ୍, ଯଦି ଆପଣ ନଦେବେ। ଏବେ ନଡ଼ିଆ, ଚାଉଳ, ବିରି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ 200 ଗ୍ରାମ ଗୁଡ଼ ମଧ୍ୟ ଆଣିଛି। ଦହି ବଡ଼ ଚାମଚରେ 2 ଚାମଚ ଆଣିଛି। ଅଦା ଛୋଟ ଖଣ୍ଡେ ଅଦା ଛେଚିଛି, ଅଦା ଛେଚା। ଏଇ 1 ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ, ଆଉ ମଧ୍ୟ ଏଠି କାଜୁ, ବାଦାମ ମଞ୍ଜି, ତେଜପତ୍ର ରହିଛି। ଇଏ ମଧ୍ୟ ଘିଅ ମରା ହେବ। ତାପରେ ଏଇଟା ଲୁଣ, ସ୍ୱାଦ ଅନୁସାରେ ଲୁଣଟାକୁ ଦେବେ। ଆଉ ପତ୍ରଟା ବି ମଧ୍ୟ ଦରକାର ହେବ। ଯଦି କଦଳୀ ପତ୍ର ନ ମିଳିପାରେ, ଖଲି ପତ୍ର ମଧ୍ୟ ପାରିପାରିବେ ତା ଦେହରେ। ଏବେ ମୁଁ 2 ଗ୍ଲାସ୍ ପାଣି ଦେଇଛି ଆ ଦେହରେ। ପାଣି ଗରମ ହେଇଗଲାଣି। ଆ ଦେହରେ ତେଜପତ୍ର ପକାଇବା, ଗୁଡ଼ଟା ମଧ୍ୟ ପକାଇଦେବା। ଗୁଡ଼ଟାକୁ ଟିକେ ଗୋଳେଇକିରି ଫିଟେଇ ଦେବା। ଲୁଣଟା ମଧ୍ୟ ଆମେ ପକାଇଦେବା ତା ଦେହରେ। ଲୁଣ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଗୁଡ଼ଟାକୁ ଟିକେ ଫିଟେଇ ଦେବା। ଆଥିରୁ ଟିକେ ପାଣି କାଢ଼ିଦେବା, କାଳେ ଅଧିକା ହେଇଯିବ। ଏଇଟା ଗୁଡ଼ ଫିଟିଗଲାଣି, ପାଣିଟା ଟିକେ କାଢ଼ିଦେବା। ଖାଲି ପାଣି କାଢ଼ିଥିଲେ ମଧ୍ୟ ଚଳିଥାନ୍ତା, ଗୁଡ଼ ବି ପଡ଼ିଯାଇଛି, କାଢ଼ିଦେବା। ଟିକେ ଦହି ଦେଇଦେବା, ଦହିଟାକୁ ଦେଇଦେବା। ଦହିଟା ବି ଟିକେ ମଧ୍ୟ ଫିଟିଯିବ, ମିଶିଯିବ। ଦହିଟା ଗୋଳେଇକି ଟିକେ ମିଶେଇ ଦେବା। ମିଶିଗଲାଣି। ୟାକୁ ପକାଇଦେବା। କାଜୁ, ବାଦାମ ମଞ୍ଜି ସବୁ ପକାଇଦେବା। ଅଦା ମଧ୍ୟ ପକାଇଦେବା। ଅଦାଟା ମିଶେଇଦେବା ଭଲ ଭାବରେ। ଏଇଟା ଟିକେ ଫୁଟିଗଲେ, ଏବେ 1 ମିନିଟ୍ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଟିକେ ଫୁଟିଗଲା। ଏବେ ସେଦୁଅଟାକୁ ତା ଦେହରେ ଡାଇରେକ୍ଟ ଦେଇଦେବା। ଗ୍ରାଇଣ୍ଡରରୁ ଡାଇରେକ୍ଟ ସେଦୁଅଟାକୁ ତା ଦେହରେ ଦିଆହେଇଗଲା। ଭଲ ଭାବରେ ଏମିତି ଗୋଳେଇବା। ତା ଦେହରେ ମଧ୍ୟ ଗୁଜୁରାତିଟାକୁ ପକାଇଦେବା, ଗୋଲମରିଚ ଗୁଣ୍ଡଟାକୁ ପକାଇଦେବା। ଏମିତି ଗୋଳେଇ ଚାଲିବା, ନହେଲେ ଲାଗିଯିବ। ଏମିତି ବାରମ୍ବାର ଗୋଳେଇ ଚାଲିବା। ଏଟା ମଧ୍ୟ ଏମିତି ଗୋଳେଇ ଚାଲିଲେ ବିଣ୍ଡା ହେବ ନାହିଁ। ମୁଁ ଆଦେହରେ ଗୁଡ଼ ଦେଲି, ଆପଣ ଚାହିଁଲେ ଚିନି ବି ମଧ୍ୟ ଦେଇପାରିବେ, କିନ୍ତୁ ବାରମ୍ବାର ଏମିତି ଗୋଳେଇ ଲାଗିବେ। ଏଇଟା ଟିକେ ଲାଗିଯିବ ନା, ଏଟାକୁ ବାରମ୍ବାର ଗୋଳେଇ ଲାଗିବେ। ସିଝିବ ଯେତେ ସେତେ ଏଇଟା କାଠୁଆ ହେବ, ପୁରା ନରମ ରହୁଛି। ଏମିତି ଗୋଳେଇ ଲାଗିବେ। ଦେଖନ୍ତୁ, ଏଇଟା କେମିତି ବହଳିଆ ହେଇ ଆସିଲାଣି, କାଠୁଆ ହେଇଯିବ ଏମିତି। ଏଇଟା ବାରମ୍ବାର ଗୋଳେଇବାକୁ ପଡ଼ିବ। ଏଇଟା କାଠୁଆ ହେଇଗଲାଣି, ଗୋଳେଇବାକୁ କଷ୍ଟ ହେଉଛି, କିନ୍ତୁ ଏଇଟା କଡ଼େଇରେ ଏମିତି ଦାବି ଦାବି ଗୋଳେଇବେ। ଯେଉଁଥିରେ କରିବେ, ଏଇଟା ତଳକୁ ଲଗେଇକି କରିବେ, ନହେଲେ ତଳେ ଲାଗିଯିବ। ହେଇଗଲା। ଏଇଟାକୁ ବେଶୀ ଆଉ ଇଏ କରିବେନି, ଏ ଠିକ୍ ଅଛି। ଏବେ ସେଦୁଅଟା ହେଇଗଲା ଠିକ୍ଠାକ୍। ବର୍ତ୍ତମାନ କଦଳୀ ପତ୍ରରେ ଟିକେ ଘିଅ ମାରିଦେବା। ଘିଅ ମାରିଦେଲେ ପିଠା ଭଲ ଉଠିବ, ଟେଷ୍ଟି ବି ମଧ୍ୟ ଲାଗିବ। ଏଇଟା ପ୍ରେସରରେ ଲଗେଇବା। ଯଦି ଆପଣଙ୍କୁ ଘିଅଟା ପସନ୍ଦ ନ ଆସେ, ରିଫାଇନ୍ ତେଲ ମାରିପାରିବେ, ଯାହା ଭଲ ଲାଗିବ ମାରିବେ। ଏଇଟା ଚିକଣ ହେଇଗଲା ମାନେ ଏଇଟା ଉଠିବ। ଏବେ ଏଥିରେ ସେଦୁଅଟାକୁ ଦେଇଦେବା ଦେହରେ। ଏଇଟା ଟିକେ ଘିଅ ମାରିଦେଇଛି ଆ ଦେହରେ, ହାତରେ ମଧ୍ୟ ମାରିଦେଇଛି ଟିକେ। ତାକୁ ଚାପିଦେବେ। ସାଇଜ୍ କଲେ ଏମିତି ହାତରେ ଚାପିଦେବେ ଟିକେ। ଏଇଟା ଏମିତି ସାଇଜ୍ କରିଦେବେ। ଚାରିକର ଟିକେ ଚଟୁରେ ଯଦି ହେବ ସାଇଜ୍ କରିଦେବେ। ଏମିତି ଆଡ଼ି ସାଡ଼ି ପିଠାଟା ସାଇଜ୍ ହେବ। ହେଇଗଲା। ଏବେ ପ୍ରେସରର ଘୋଡ଼ଣୀଟା ଦେଇଦେବା ଆଉ ସିଟିଟାକୁ ବାହାର କରିଦେବା। ସିଟି ବାହାର କରି ଏଇଟାକୁ ଦେବା।
ଭଲରେ ଦେଇଦେବେ। ଏଇଟା ବସେଇଦେବା। ଏକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବା। ତାପରେ ମିଡ଼ିୟମ୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆମେ 30। ଏବେ ଅଧଘଣ୍ଟା ହେଇଗଲା, ଏଟାକୁ ବନ୍ଦ କରିଦେବା। ଏଟା ଖୋଲିକିରି ଦେଖିବା। ଛୁରୀ ସାହାଯ୍ୟରେ ମଧ୍ୟ ଦେଖିବା ଏଟା ହେଲାଣି କି ନାହିଁ। ଛୁରୀରେ ଅଳ୍ପ ଲାଗୁଛି, ଏଇଟା ଛୁରୀରେ ନ ଲାଗିଲେ ସିଝିଯିବ। ଏଇଟା ଛୁରୀରେ ଟିକେ ଲାଗୁଛି। ଏଇଟା ଛୁରୀ ନ ଲାଗିବା ଯାକେ ଟିକେ ବସେଇବେ। ଆଉ 5 ମିନିଟ୍ କି 3 ମିନିଟ୍ ବସେଇଦେବା। ତାପରେ ଏବେ 3 ମିନିଟ୍ ହେଇଗଲା, ୟାକୁ ଦେଖିବା, ଖୋଲିବା। ଏଇଟା ସିଝିଯିବଣି। ଏବେ ଛୁରୀ ଲଗେଇ ଦେଖିବା ଏଇଟା ଲାଗୁଛି କି ନାହିଁ। ଏଟା ଅଧିକା ଲାଗୁନି। ଏଇଟା ଥଣ୍ଡା ହେଇଗଲା ପରେ ଠିକ୍ ଆସିଯିବ। ଆଉ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଟୋଟାଲ୍ ଛାଡ଼ିଦେବା, ନହେଲେ ପିଠାଟା ଗରମ ଅଛି, ବାହାର କଲା ବେଳକୁ ଭାଙ୍ଗିଯିବ। ତା ଅଧଘଣ୍ଟା ଛାଡ଼ିଦେଲେ ଥଣ୍ଡା ହେଇଗଲା ପରେ କାଟିଦେବା। ଏବେ ଶୀତଳ ହେଇଗଲାଣି, ଅଧଘଣ୍ଟା ଶୀତଳ ହେଲା। ଯେତିକି ସମୟ ତିଆରି ହେଉଛି ସେତିକି ସମୟ ମଧ୍ୟ ଥଣ୍ଡା ହେବ। ଏବେ ଥଣ୍ଡା ହେଇଗଲାଣି। ପିଠାଟାକୁ କାଟିକି ଭଲ ଭାବରେ ବାହାର କରିବା, ଗୋଟା ବାହାରିବ ନାହିଁ। ଏବେ ଆକୁ ମୁଁ 4 ଖଣ୍ଡ କରିଦେଲି। ଏଇଟା 4 ପିସ୍ କରିଦେଲି। ଏଇଟାକୁ ତେଲ ମାରିଦେଲେ ଆ ଦେହରେ ଟିକେ ଭଲ ହେବ, ଲାଗିବନି ଛୁରୀରେ। 4 ପିସ୍ ପ୍ରେସର ଟିକେ ଅଣେଇ ପିଠାଟାକୁ ବାହାର କରିଦେବେ। ପିଠାଟା ଆରାମସେ ବାହାରିଯିବ। ପିଠାଟାକୁ ମୁଁ ବାହାର କରୁଛି। ଏମିତି ପିସ୍ କରିଦେଲେ ଭଲ ବାଗରେ ବାହାରି ଆସିଲା। 2 ପିସ୍ରେ ବି ବାହାରି ପାରିବ। ଦେଖନ୍ତୁ ପିଠାଟି କେତେ ସଫ୍ଟ ହେଇଛି ପିଠାଟା। ଏଇଟା 4 ପିସ୍ ବାହାରିଗଲା ଆରାମସରେ ଏଇଟା। ଏବେ ପିଠାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା। ତାପରେ ଏମିତି ପିଠାଟା ହେଇଛି ଦେଖନ୍ତୁ ଏଇଟା। ଏବେ ଯେମିତି କାଟିବା କଥା ସାଇଜ୍ ବାଗେଇ କାଟି, ପିସ୍ ପିସ୍ କରି କାଟି ଖାଇବେ। ଏଇଟା ପିସ୍ ପିସ୍ କରି କାଟିଲେ ବହୁତ ସୁନ୍ଦର। ସାଇଜ୍ ବାଗେଇ କାଟିବେ, ସାଇଜ୍ ବାଗେଇ ବାହାରିଲା ପିଠା। ଏବେ ଯେମିତି କାଟି ପାରିବେ, ଲମ୍ବା କାଟିଲେ ଭଲ ହେବ। ପିଠାଟି କେତେ ସଫ୍ଟ ଦେଖନ୍ତୁ। ଆପଣ ଏଇ ପିଠା ଘରେ ତିଆରି କରି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।